ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଳାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ, ଯେଉଁଟାକି କିସ୍ ପକ୍ଷରୁ ନୋଟିଫିକେସନ୍ସ ଗୋଟେ ବାହାରିଛି, ଯେଉଁଟାକି Kalinga Institute of Social Sciences, ଯେଉଁଟାକି କିସ୍ ନାଁରେ ଆମେ ସମସ୍ତେ ଜାଣିଛୁ, ତା ନାଁରେ ଗୋଟେ ନୋଟିଫିକେସନ୍ସ ବାହାରିଛି, ଯେଉଁଟାକି ଟିଚର୍ସ ମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ସ ବାହାରିଛି। ଟିଚର୍ସ ମାନେ ସେମାନଙ୍କ ପାଇଁ ଦରକାର ହେଉଛନ୍ତି, ତ ଆପଣ ସେଥିପାଇଁକି ଆପ୍ଲାଏ କରିପାରନ୍ତି। ଆପଣ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି: "Applications are invited from trained BEd and well experienced teachers for KISS school wing." କିସ୍ ପାଇଁକି ଯେଉଁଟାକି ଟ୍ରେଣ୍ଡ BEd ଆଉ ୱେଲ୍ ଏକ୍ସପିରିଏନ୍ସ ଟିଚର ଆବଶ୍ୟକ ଏବଂ ସେଥିପାଇଁକି ସେମାନେ ଅନଲାଇନ୍ ଆପ୍ଲିକେସନ୍ସକୁ 15/1/2022 ବା 15 ଜାନୁଆରୀ 2022 ଠାରୁ ସେମାନେ ଏଇଟା ଅନଲାଇନ୍ରେ ଷ୍ଟାର୍ଟ କରିଦେଇଛନ୍ତି। ତ ଆପଣମାନେ ଯଦି ଚାହିଁବେ ତ ଏଥିପାଇଁକି ଆପ୍ଲାଏ ମଧ୍ୟ କରିପାରିବେ ଏବଂ ସେମାନେ ଯେଉଁଟାକି "Any sort of soliciting will disqualify the applicant. For further details, visit our website https." ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଏଇ ଯେଉଁ କିସ୍ର ୱେବସାଇଟ୍ ଅଛି, ଆପଣ ସେଠି ଯାଇକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ସ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ଏବଂ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଏଥିପାଇଁକି, ଆଉ କ'ଣ ଆବଶ୍ୟକତା ରହିଛି, ଯେଉଁଟାକି ଏଥିରେ ପୋଷ୍ଟ ଆପ୍ଲାଏଡ୍ ଫର୍ ସ୍କୁଲ ଯେଉଁଟାକି ରହିଛି, କେଉଁ କେଉଁ ବିଷୟରେ ଟିଚର୍ ମାନେ ଆବଶ୍ୟକ। ଓଡ଼ିଆ, ଇଂଲିଶ ରହିଛି, ଇଂଲିଶ ମାନଙ୍କ ବିଷୟରେ ଟିଚର୍ ଆବଶ୍ୟକ, ହିନ୍ଦୀ, ସାଂସ୍କ୍ରିଟ, PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଆଉ CBZ ଯେଉଁଟାକି କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଯେଉଁଗୁଡ଼ାକ ରହିଛି, କେମିଷ୍ଟ୍ରି, ବଟନୀ, ଜୁଲୋଜି ଏବଂ SST ଯେଉଁଟାକି ସୋସିଆଲ ସାଇନ୍ସ ଏବଂ ରହିଛି। ଏବଂ ଏଥିପାଇଁକି ପୋଷ୍ଟ ବାହାରିଛି ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆବଶ୍ୟକ। ତ ଆପଣମାନେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ଆପଣମାନେ ଦୟାକରି ଏଥିପାଇଁ ଆପ୍ଲାଏ କରିଦିଅନ୍ତୁ। ଏବଂ ସେଥିପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ସ ରହିଛି। କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ସ ରହିଛି ଆପଣମାନେ ଦେଖିପାରୁଥିବେ। Should be graduated with BEd and BHED. ଆପଣମାନେ BEd competitive pass କରିଥିବା ଦରକାର ଏବଂ BHED pass କରିଥିବା ଦରକାର। ଆପଣମାନେ ଯେଉଁଟା ବି ପାସ୍ କରିଥିବେ, ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ SC ST candidate ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ସ ରହିଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ସ ରହିଛି। ଆପଣମାନେ ଏନକରେଜିଂ ଅଛନ୍ତି ଆପଣମାନେ ଆପ୍ଲାଏ କରିବା ପାଇଁକି, ଆପଣମାନଙ୍କୁ ସୁଯୋଗ ମଧ୍ୟ ଦିଆଯିବ। ଏବଂ ଆପ୍ଲିକେସନ୍ସ ଫର୍ମ ଯେଉଁଟାକି ଆଭେଲେବୁଲ୍ ଅଛି ଏଇ ୱେବସାଇଟ୍ରେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପ୍ରୋଭାଇଡ଼ କରିଦେବି ଏଇ ଲିଙ୍କଟା। ଆପଣମାନେ ସେଠି ଯାଇକି ଆପଣଙ୍କର ଆପ୍ଲିକେସନ୍ସ ଫର୍ମକୁ ମଧ୍ୟ ଦେଖିପାରିବେ। ଏବଂ ଏଇ ଏବଭ୍ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣଙ୍କର ଇମେଲ୍ ID ଯେଉଁଟାକି ଭ୍ୟାଲିଡ଼ ରହୁଛି, ଆପଣ ସେଇ ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିକି ଏବଂ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ସ ଏବଂ ଗୋଟେ ଡିକ୍ଲାରେସନ୍ସ ଦେଇକି ସବମିଟ୍ କରିଦେବେ। ଆପଣ ସେଥିପାଇଁକି ଆପ୍ଲିକେସନ୍ସ ଫର୍ମ ଫିଲ୍ଅପ୍ ହେଇଯିବ ଏବଂ ତାପରେ ପୋଷ୍ଟ ଆପ୍ଲିକେସନ୍ସ ଫର୍ମସ୍, ଏ ଆପ୍ଲିକେସନ୍ସ ଫର୍ମ ଗୁଡ଼ାକୁ ରିଭ୍ୟୁ କରାଯିବ ଏବଂ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ଆପଣମାନଙ୍କୁ କମ୍ୟୁନିକେଟ୍ କରାଯିବ ବା ଇଣ୍ଟରଭ୍ୟୁ ସେସନ୍ସ ମାଧ୍ୟମରେ। ଯେଉଁମାନେ ସିଲେକ୍ସନ୍ କମିଟି ରହିଛି ତାଙ୍କର, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରନ୍ତି କିମ୍ବା କୌଣସି ଟେଷ୍ଟ କିମ୍ବା ଡେମୋ କ୍ଲାସ୍ ପାଇଁ ମଧ୍ୟ ଆପଣଙ୍କୁ ଡାକିପାରନ୍ତି। ଏବଂ ଯେଉଁଗୁଡ଼ାକ ରିଲେଟେଡ୍ କମ୍ୟୁନିକେସନ୍ସ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ସେଣ୍ଡ କରାଯିବ। ଏବଂ ଏହା ଜାରି ହେଇଯାଇଛି, ଆଜିଠାରୁ, ଆଜି ନୋଟିଫିକେସନ୍ସ ଠାରୁ ଜାରି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଡେରି ନକରି ଆପଣମାନେ ଏଇ ପୋଷ୍ଟ ପାଇଁକି ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯେଉଁମାନେ BEd qualify କରିଛନ୍ତି, ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ଆପଣ ଦୟାକରି ଏଇ ପୋଷ୍ଟ ପାଇଁକି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯେଉଁଟାକି ଏଇଟା ଗୋଟେ ଭଲ ଇନଷ୍ଟିଟ୍ୟୁସନଟା ମଧ୍ୟ ରହିଛି, ଆପଣମାନେ ଏଠିକି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଫର୍ମ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେବି, ଆପଣମାନେ ସେଇଠାରୁ ଡାଇରେକ୍ଟ ଯାଇକି ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ନୋଟିଫିକେସନ୍ ଲିଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ସେସନ୍ ତ ଏତିକି ଏବଂ ଆପଣମାନେ ଚାହିଁଲେ ମଧ୍ୟ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ ଯାଇକି ଆପଣ ଆଭେଲ୍ କରିପାରିବେ। ଏବଂ ଆଜି ପାଇଁ ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।